ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଶିଳ୍ପୀ କୀର୍ତ୍ତି କିଶୋର ମହାରଣା। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାରଣା। ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, କାରଣ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶା ପ୍ରଥମ ହୋଇଛି ଏବଂ ଏହାର ଭିତରେ କେତେ ଗର୍ବ ଲାଗୁଛି ଆପଣଙ୍କୁ, କେତେ ପ୍ରାଉଡ ଫିଲ୍ କରୁଛନ୍ତି ଆପଣ, କାରଣ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସବୁଠୁ ଆଗରେ ରହିଛି।
ଆଜ୍ଞା ନମସ୍କାର, ମୁଁ କୀର୍ତ୍ତିକିଶୋର ମହାରଣା। ଦେଖନ୍ତୁ, ଗର୍ବ ତ ନିହାତି ହବ, ଯେହେତୁ ଓଡ଼ିଶାର ପିଲା, ଓଡ଼ିଶାର ପାଣି ପବନ ଏବଂ ପାଠ ପଢା ଆଉ କର୍ମକ୍ଷେତ୍ର ସବୁ ଜିନିଷ ଏଇଠି ଶିଖିଛି, ଏଇଠି ମଣିଷ ହେଇଛି। ତେଣୁକରି ନିହାତି ମୁଁ ଓଡ଼ିଆ ପିଲା ହିସାବରେ ଗର୍ବ ଅନୁଭବ କରିବି। ଏବଂ ଯେତେବେଳେ ମିନିଷ୍ଟ୍ରି ଅଫ ଡିଫେନ୍ସ ଆଉ ଲଳିତକଳା ଏକାଡେମୀ 30 ଜଣଙ୍କୁ ଇମ୍ପାନେଲ କରିଥିଲା, ସେତେବେଳକୁ ମୁଁ ନମ୍ବର ହାଇଏଷ୍ଟ ଅଧିକା ଆମ ଅର୍ଗାନାଇଜେସନ ରଖିକି 3 ନମ୍ବର ସିରିଏଲରେ ରହିଥିଲା। ତ ତାପରେ ସେଠୁ ସବୁ ଷ୍ଟେଟରୁ ଆମକୁ ଇନକ୍ୱାରି ଆସିଥିଲା। କିନ୍ତୁ ମୋର ଗୁରୁ ଗଜେନ୍ଦ୍ର ପ୍ରସାଦ ସାହୁ ଏବଂ ମୋର ଦୁଇ ଜଣ କଥା ହେଇଥିଲୁ। ସାରଙ୍କର ରାତି 11:30ରେ ମତେ କଲ୍ ଆସିଥିଲା ଯେ ତୁ ମତେ ପ୍ରମିସ କର ଯେମିତି ଓଡ଼ିଶାର ମେଢ ଆମେ ଏଥରକ କର୍ତ୍ତବ୍ୟ ପଥରେ ଗଢେଇବା। ମୁଁ କହିଲି, ସାର୍ ବହୁତ ବଡ ଜିନିଷ, ମୁଁ ଚେଷ୍ଟା କରିବି ସାର୍। କିନ୍ତୁ ଏନିୱେଜ ଯାହା ବି ହଉ, ଏବଂ ଆମେ ପର୍ଯ୍ୟାୟକ୍ରମେ ଯୋଉ ଅନୁସାରେ କିନି ତାଙ୍କର ଥାଏ ମିଟିଂ ଥାଏ, ମିଟିଂ ଆଟେଣ୍ଡ କରି କରି ଗଲୁ। ପ୍ରଥମ ମିଟିଂରେ ଆମେ ଯେତେବେଳେ ସ୍କେଚ ରାଉଣ୍ଡରେ ଆମେ ଯାଇଥିଲୁ, ପ୍ରଥମ ଇଏରେ କିନି ପ୍ରଥମେ ଯୋଉ ଟ୍ରାକ୍ଟର ଆଗରେ, ସେଠି ଟ୍ରାକ୍ଟର ଏବଂ ଟ୍ରଲରରେ ଦିଟାରେ ଡେକୋରେସନ କରିବାର ଥିଲା। ତ ଟ୍ରାକ୍ଟର ପାର୍ଟଟାକୁ ଯେତେବେଳେ ସିଲେକ୍ସନ କରିଦେଲେ, ସାରଙ୍କ ହସ ଆଉ ମୋର ହସ ଦୁଇଟା ମିଶିଲା ଏବଂ ସାର୍ କହିଲେ କି ଆଉ କିଛି ପ୍ରୋବ୍ଲେମ ହବ ନାହିଁ, ଏଣିକି ବଢି ଚାଲିବା। ତାପରେ ଆମେ ସେଠୁ କଣ କଲୁ, ସେଠୁ ଆରମ୍ଭ କଲୁ, ଯାହା କରେକ୍ସନ ଥିଲା କରେକ୍ସନ କଲୁ ଏବଂ କରେକ୍ସନ ପରେ ଯାହା ଯାହା ମିଟିଂ ଥାଏ, ମିଟିଂରେ ଆରାମସେ ଆମେ ଆଗକୁ ଆଗକୁ ଗଲୁ। ଗଲା ପରେ ଆମେ ଆମର ପ୍ରୟାସ କରିଥିଲୁ ଯେ ଓଡ଼ିଶାର କଳାଟାକୁ ଯୋଉ ବିକଶିତ ଭାରତ ଏବଂ ଆପଣଙ୍କର ଭାରତ ମଦର ଅଫ ଡେମୋକ୍ରାସି ଦୁଇଟି କନସେପ୍ଟ ଥିଲା। ତ ଆମ ଓଡ଼ିଶା ରାଜ୍ୟର ଯୋଉ ପ୍ରଗତିଶୀଳର ଯୋଉ ଆପଣଙ୍କର ଆପଣ ଦେଖିବାକୁ ଗଲେ ଯୋଉ ଆମର ନାରୀ ସଶକ୍ତିକରଣର ଯୋଉ ଡେଭଲପମେଣ୍ଟ ଆଉ ନାରୀମାନଙ୍କୁ ଆଗକୁ ବଢିବା ପାଇଁ ଯୋଉ ପ୍ରୋତ୍ସାହନ, ସେଇ ଜିନିଷଟାକୁ ଆମେ ଦେଖିବା ପାଇଁ ଇଏ ହେଇଥିଲୁ। ଏବଂ I and PR ଡିପାର୍ଟମେଣ୍ଟର ଆପଣ କହିବାକୁ ଗଲେ ସେମାନଙ୍କର ଯୋଉ ଆମକୁ କଣ କହିବା ଆଗକୁ ବଢିବାର ଯୋଉ ସାହସ I and PR department ଆମକୁ ଦେଇଥିଲା, ଆମେ ମୁଁ ସେମାନଙ୍କ ପାଇଁ ନତମସ୍ତକ ଏବଂ ସେଇଥିପାଇଁ ଆମେ ଏଟା ସକ୍ସେସଫୁଲ ହେଲୁ, କାମ କଲୁ ଏବଂ କାମ ସମସ୍ତେ ଦେଖିଲେ ଏବଂ ଓଡ଼ିଶାବାସୀ ମାନଙ୍କର ଯୋଉ ଆଶୀର୍ବାଦ ଆଉ ସାହସ ସେଗୁଟାକୁ ଆମକୁ କର୍ମକ୍ଷେତ୍ରରେ ଆମକୁ ପ୍ରଥମ କରିଛି ବୋଲି ମୁଁ ଭାବୁଛି।
ଓକେ, ତେବେ ଶ୍ରୀଯୁକ୍ତ ମହାରଣା, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, 3 ବର୍ଷ ପରେ ସାମିଲ ହେଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏବଂ ପ୍ରଥମ ସ୍ଥାନ ଅଧିକାର କଲା। ଯେଉଁ ମେଢ଼ ପ୍ରଜ୍ଞାପନ ମେଢ଼ଟି ଆମେ ଦେଖୁଛେ, ଏଥିରେ ବିଶେଷ ଭାବରେ ରଘୁରାଜପୁର ଐତିହ୍ୟ, ଗ୍ରାମର ପଟ୍ଟଚିତ୍ରକୁ ନେଇ ମହିଳା ଶିଳ୍ପୀମାନେ କେମିତି ନିଜକୁ ସ୍ୱାବଲମ୍ବୀ ସଶକ୍ତ କରିପାରିଛନ୍ତି ତାହା ଦେଖିବାକୁ ମିଳିଛି। ତେବେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏସବୁର ଝଲକ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଛି। ତା ସହିତ ଯେଉଁ ଅତିଥି ଆସିଥିଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ସେ ମଧ୍ୟ ଏ ମେଢ଼ଟି ତାଙ୍କ ମନକୁ ମଧ୍ୟ ବେଶ ଛୁଇଁଥିଲା। ସେତେବେଳେ କେମିତି ଅନୁଭବ ହେଉଥିଲା?
ଦେଖନ୍ତୁ, ଆମକୁ କଣ ହେଇଥିଲା, ଗୋଟେ ବହୁତ କଷ୍ଟରେ ପାସ୍ ଗୋଟେ ମିଳିଥିଲା। ଯେହେତୁ ଆମେ 25 ତାରିଖ ଦିନ ମିଲିଟାରୀକୁ ହ୍ୟାଣ୍ଡ ଓଭର କଲୁ, ସବୁ ଜିନିଷ ଯେତେବେଳେ ହ୍ୟାଣ୍ଡ ଓଭର କଲୁ, ଆମକୁ ସେତିକି ଇଏ ପାଇଁ ଆମକୁ ଇଏ ନଥିଲା, ବହୁତ ଯୋଗାଡ଼ ଯନ୍ତ୍ରରେ ମତେ ଗୋଟେ ପାସ୍ଟେ ମିଳୁଥିଲା। ଯେତେବେଳେ ଗାଡି କର୍ତ୍ତବ୍ୟ ପଥରେ ଚାଲୁଥିଲା, ମତେ ଆଖି କାନ୍ଦ କାନ୍ଦ ହେଇଯାଉଥିଲା ଏବଂ ଫିଲ୍ ହଉଥିଲା କି ସତରେ କଣ ମୁଁ କରିଛି, ଏଇଟା ବି ଲାଗୁଥିଲା। ଏନିୱେ, ଆଚ୍ଛା, ରଘୁରାଜପୁର କଥା ଯଦି ଆମେ ଉଠିବାକୁ ଗଲେ, ଯୋଉ ପ୍ରଗତିଶୀଳ ରାଜ୍ୟ ଆମର ଏବଂ ଯୋଉ ସ୍ପିଡରେ ଆମର ରାଜ୍ୟର ଯୋଉ ଡେଭଲପମେଣ୍ଟ, ନାରୀମାନଙ୍କୁ ନେଇକି ଯୋଉ ପ୍ରୋତ୍ସାହନ ଏବଂ ନାରୀମାନେ ବିକଶିତ ହେବାର ଯୋଉ ପ୍ରୟାସ ସରକାରଙ୍କର ଯୋଉ ଅଛି, ସେଇ ଯୋଉ ପ୍ରୟାସଟାକୁ ଆମେ ଆକ୍ଚୁଆଲି ଦେଖିବାକୁ ଗଲେ ଆଚିଭମେଣ୍ଟ ଯୋଉ ଅଛି, ସେ ଜିନିଷଟା ଗୁଡେ ରାଜ୍ୟରେ ସମସ୍ତେ ଭାବନ୍ତି ଆମ ରାଜ୍ୟ ଆଗରେ ଅଛି, ଆମ ରାଜ୍ୟ ଆଗରେ ଅଛି, ଆମ ରାଜ୍ୟରେ ଆଗରେ ଅଛି। ଆମର ଟାର୍ଗେଟ ଥିଲା ଲୋକ କଳା, ସଂସ୍କୃତି ଏବଂ ଯେମିତି ଗାଡିଟି ପ୍ରଜ୍ଞାପନ ମେଢ ଗଢିଲେ ଜଣା ପଡିବ ଯେ ଏଟା ହଉଛି ଆମ ନିଜସ୍ୱ, ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରିବ ଏଟା ହଉଛି ଆମ ଗାଡି ଯାଉଛି। ତ କମ୍ୟୁନିକେସନଟାକୁ ଆମେ ସେଇଥିପାଇଁ ସେଟ୍ କରିଥିଲୁ। ପ୍ରଥମେ ଯେତେ ଲଗେଇଥିଲୁ ଯୋଉ ଆପଣଙ୍କ ରଘୁରାଜପୁରର ଯୋଉ ଶୈଳୀର ଯୋଉ ଚିତ୍ରକଳାର ଯୋଉ ମାଧ୍ୟମ ଏବଂ ତା ସହିତ ଯୋଉ ଲୋକମାନେ ଯୋଉ ପ୍ରଡକ୍ଟ ଏରା ତିଆରି କରୁଛନ୍ତି, ସେମାନେ ଛୋଟିଆ ଗାଁରେ ଇଏ ହେଇକି ସେମାନେ କେତେ ଅପଡେଟେଡ ସେ ପ୍ରଡକ୍ଟଟାକୁ ବାହାର ଇଏରେ କରୁଛନ୍ତି ବା ବାହାରକୁ ପଠଉଛନ୍ତି ଏବଂ ଫରେନର ମାନେ ବି ଆପଣ ଜାଣୁଥିବେ ଯେ ସେମାନଙ୍କ ପାଖକୁ ଆସନ୍ତି, ବହୁତ ଥର ବୁଲିବାକୁ ଆସନ୍ତି, ଏଇ ସବୁ ଜିନିଷ ସେମାନେ କରନ୍ତି। ତ ସେଇ ଗୋଟାକୁ ଗୋଟେ ଦେଖିଲୁ, ଗୋଟେ ଛୋଟ ଗାଁରୁ ଆରମ୍ଭ ହେଇଛି ଏବଂ ସେଟା ପୃଥିବୀ ପୃଷ୍ଠରେ ଆମର ଯୋଉ କଳା ସଂସ୍କୃତିଟାକୁ ସେଟାକୁ ଚାରିଆଡେ କିନି ପ୍ରଚାର ପ୍ରସାର କରୁଛି। ତା ସହିତ ଆମେ ନିଜର ସ୍ୱାବଲମ୍ବୀ ହୋଇ ଯୋଉ ନାରୀମାନେ ମାନେ ନିଜ ଗୋଡରେ ନିଜ ଛିଡା ହେବା ପାଇଁ ଯୋଉ ଜିନିଷ ଦରକାର, ସେ ଜିନିଷ ସେମାନେ ପାଇପାରୁଛନ୍ତି। ଏବଂ ଗୋଟେ ଡେମନଷ୍ଟ୍ରେସନ ପାର୍ଟରେ ଦେଖେଇଥିଲୁ ଚାନ୍ଦୁଆ, ପିପିଲିର ଚାନ୍ଦୁଆ ଏବଂ ପଟ୍ଟଚିତ୍ର, ଏଇଟା ଗୋଟେ ଜୋନରେ ଦେଖେଇଥିଲୁ। ସେଇଟା ଦେଖାଉଛୁ କଣ, ସେଇଟା ଦେଖିଲୁ କି ଦେଖନ୍ତୁ, ପ୍ରତ୍ୟେକ ଜିନିଷର କଳା ସମସ୍ତଙ୍କ ପାଖେ କିଛି ନା କିଛି ଅଛି, କିନ୍ତୁ ତାକୁ ପ୍ରୋତ୍ସାହନ କରିବା, ଆଗକୁ ବଢେଇବା, ସେଗୁଡାକୁ କିଏ ନା କିଏ ପଛରେ ଜଣେ ମାନେ ରହିବା ଦରକାର। ଯୋଉ ସରକାରଙ୍କର, ଯୋଉ ଓଡ଼ିଶା ରାଜ୍ୟ ସରକାରଙ୍କର ଯୋଉ ପ୍ରୟାସ ଆଉ ଯୋଉ ଡେଭଲପମେଣ୍ଟ, ସେ ଜିନିଷଟାକୁ ଆମେ ଦେଖେଇଲୁ। ଆଉ ଆଗରେ ଗୋଟେ ଦେଖେଇଛୁ ଆମେ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ମହାରଣା, ଯେଉଁ ଓଡ଼ିଶାର କଳା ରହିଥିଲା, ସଂସ୍କୃତି ରହିଥିଲା, ତାହା ହିଁ କର୍ତ୍ତବ୍ୟ ପଥରେ ପ୍ରଦର୍ଶନ କରାଯାଇଛି ଏବଂ ଓଡ଼ିଶାର ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇଛନ୍ତି, ସଶକ୍ତି ହୋଇଛନ୍ତି, ତାହା ହିଁ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କୀର୍ତ୍ତି କିଶୋର ମହାରଣା, ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଖ୍ୟାତ ଶିଳ୍ପୀ ଗଜେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି, ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବା ପାଇଁ ଚାହୁଁଛି। କିନ୍ତୁ ଗୋଟେ ପ୍ରଶ୍ନ ରହିବ, 3 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇନଥିଲା, ଚଳିତ ବର୍ଷ ସ୍ଥାନ ପାଇଲା, ପ୍ରଥମ ସ୍ଥାନ ଅଧିକାର କଲା, କେତେ ଖୁସି ଲାଗୁଛି ଏବଂ କାହିଁକି 3 ବର୍ଷ ସ୍ଥାନ ପାଇନଥିଲା, ଯେଉଁ ଭୁଲ ରହିଥିଲା ସେ ଭୁଲ ଆପଣ ସୁଧାର ଆଣିଲେ କି, ଯେଉଁଥିପାଇଁ ଚଳିତ ବର୍ଷ ପ୍ରଥମ ସ୍ଥାନ ଅଧିକାର କଲା, ଶ୍ରୀଯୁକ୍ତ ସାହୁ?
ନାଇଁ, ବିଭିନ୍ନ ପ୍ରକାର କାରଣରୁ ଡିଫେନ୍ସ ମିନିଷ୍ଟ୍ରି ଆମକୁ ବାଦ ଦଉଥିଲା ବି। କେବଳ ଆମକୁ ନୁହେଁ, ଅନ୍ୟ ବର୍ଷ ମାନଙ୍କରେ ଅନ୍ୟ ସବୁ ଷ୍ଟେଟ ମାନଙ୍କୁ ମଧ୍ୟ। ଏ ବର୍ଷ ମଧ୍ୟପ୍ରଦେଶ 4 ବର୍ଷ ପରେ ଚାଲିଥିଲା, ମାନେ ପ୍ରତିବର୍ଷ ବି ଡିଜାଇନ ଦଉଥିଲେ, କିନ୍ତୁ କାହିଁକି ମାଇନସ ହଉଥିଲା, ତାମାନେ କୁହାଯାଇ ନପାରେ ଯେ ଡିଜାଇନର ମାନଙ୍କର ଭୁଲ ରହୁଥିଲା ବୋଲିକିରି। ଯେ ଏ ବର୍ଷ ଯୋଉ ଡିଜାଇନ ବି ଯାଇଥିଲା, ଆମେ ବି ପ୍ରଥମରୁ ଡିସାଇଡ କରିଥିଲୁ ଏଇ ଜିନିଷ ଆମେ କରିବୁ ବୋଲିକିରି ଏବଂ ବହୁତ ଇଚ୍ଛା ଥିଲା ଆମମାନଙ୍କର ଯେ ଏ ବର୍ଷ କେମିତି ଓଡ଼ିଶାର ଟାବ୍ଲୋ ଚାଲିବ ବୋଲିକିରି। ଯାହା ହଉ, ଭଗବାନ ଆମର ଡାକ ଶୁଣିଛନ୍ତି। ଭଗବାନଙ୍କର ମଧ୍ୟ ଗୋଟେ କିଛି ୱେଲ ୱିଶ ରହିଛି ଆମମାନଙ୍କ ପ୍ରତି, ଯୋଉଟା ପାଇଁ କି ଆମେ ଓଡ଼ିଶାର ଟାବ୍ଲୋ ଆଜି ସକ୍ସେସ ହେଇଛି। ଯେ ଗତ ବର୍ଷ ତ ଥିଲା ମୁକ୍ତେଶ୍ୱର ମନ୍ଦିର ଉପରେ ଥିଲା, ମଡେଲ ଖୁବ ଭଲ ହେଇଥିଲା, ମ୍ୟୁଜିକ ବି ଯାଇଥିଲା, ହେଇଥିଲା ଯେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେମାନେ କ୍ୟାନସେଲ କରିଥିଲେ। ତା ଆଗ ବର୍ଷ ପାଇକ ବିଦ୍ରୋହ, ଯୋଉ ବକ୍ସି ଜଗବନ୍ଧୁଙ୍କ ପାଇକ ବିଦ୍ରୋହ କଣ ଗୋଟେ ପାର୍ଲାମେଣ୍ଟରେ ତାଙ୍କର ହଙ୍ଗାମା ହେଇଥିଲା। ତା ଆଗ ବର୍ଷ ମୁଁ ଡିଜାଇନ ଦେଇନଥିଲି, କିନ୍ତୁ ଆମର କୀର୍ତ୍ତି ବି ଦେଇଥିଲା, ପ୍ଲସ ଆଉ ଜଣେ ସୁଭାଷ ପୂଜାରୀ ବୋଲି ଦେଇଥିଲେ। ସେମାନେ ଫାଷ୍ଟ ମିଟିଂରୁ ସେକେଣ୍ଡ ମିଟିଂ ପରେ କଟି ଯାଇଥିଲେ। ତା ଆଗ ବର୍ଷ ବି ଆମର ରୁକୁଣା ରଥ ବି ପ୍ରାଇଜ ପାଇଥିଲା, ସେକେଣ୍ଡ ପ୍ରାଇଜ ବି ପାଇଥିଲା। ଯାହା ହଉ ନା କାହିଁକି, ଏ ବର୍ଷ ଆମର ପ୍ରାଇଜ ପାଇଛି, ଫାଷ୍ଟ ପ୍ରାଇଜ ପାଇଛି। ସମସ୍ତେ ଆମେ ଖୁସି ହବା ଉଚିତ ଏବଂ ସମସ୍ତେ ଗର୍ବର ସହିତ କହିବା ଉଚିତ ଯେ ହଁ, ଓଡ଼ିଶାର କାରିଗର ମାନଙ୍କୁ ଏଇଟା ଗୋଟେ ଉତ୍ସାହ।
ନିହାତି ଭାବରେ ଓଡ଼ିଶାର କାରିଗରମାନଙ୍କୁ ଏହା ଏକ ଉତ୍ସାହ ଏବଂ ଉଦ୍ଦୀପନା ଯୋଗାଇ ଦେବ, ଯେତେବେଳେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି। କର୍ତ୍ତବ୍ୟ ପଥରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ପ୍ରଖ୍ୟାତ ଶିଳ୍ପୀ ଗଜେନ୍ଦ୍ର ସାହୁ।